ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ସୌମ୍ୟ। ଟୋକିଓରେ ଇତିହାସ ରଚିଛି ଭାରତୀୟ ହକି ଟିମ୍। 41 ବର୍ଷ ପରେ ଭାରତକୁ ଅଲିମ୍ପିକରେ ପଦକ ମିଳିଛି। ଜର୍ମାନୀ ସହ ରୋମାଞ୍ଚକର ମୁକାବିଲାରେ ବ୍ରୋଞ୍ଜ ହାତେଇଛି ଭାରତ। ଟୋକିଓରେ 5-4 ଗୋଲରେ ଭାରତ ବିଜୟୀ ହୋଇଛି। ଏହା ପୂର୍ବରୁ ଭାରତୀୟ ହକି ଟିମ୍ 1980 ମସିହାରେ ବାସୁଦେବନ ଭାସ୍କରନଙ୍କ ଅଧିନାୟକତ୍ୱରେ ମସ୍କୋ ଅଲିମ୍ପିକରେ ସ୍ୱର୍ଣ୍ଣ ଜିତିଥିଲା। ଏବେ ଟୋକିଓରେ ବ୍ରୋଞ୍ଜ ପଦକ ଜିତିବା ପରେ ଭାରତ ଅଲିମ୍ପିକର ପଦକ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଅଲିମ୍ପିକରେ ଭାରତ ଜିତିଥିବା 12 ପଦକ ଭିତରେ 8ଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ସହ 3ଟି କାଂସ୍ୟ ରହିଛି। ଏଭଳି ସଫଳତା ହାସଲ କରିବାରେ ଭାରତ ବିଶ୍ୱର ଏକମାତ୍ର ଦଳ। ହକିରେ ଶେଷଥର ପାଇଁ 1980ରେ ଭାରତ ପଦକ ଜିତିଥିଲା। ମସ୍କୋ ଅଲିମ୍ପିକରେ ଭାରତୀୟ ହକି ଦଳର ନେତୃତ୍ୱ ନେଇଥିଲେ ବାସୁଦେବନ ଭାସ୍କରନ। ତାଙ୍କ ନେତୃତ୍ୱରେ ଭାରତୀୟ ହକି ଟିମ୍ ଗୋଲ୍ଡ ମେଡାଲ ପାଇଥିଲା। ତାପରେ 1984ରେ ଲସ୍ ଆଞ୍ଜେଲ୍ସ ଅଲିମ୍ପିକରେ ଭାରତୀୟ ଦଳର ପ୍ରଦର୍ଶନ ଭଲ ରହିଥିଲା। ଲସ୍ ଆଞ୍ଜେଲ୍ସ ଅଲିମ୍ପିକରେ ଭାରତୀୟ ପୁରୁଷ ହକି ଦଳକୁ ପଞ୍ଚମ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତା ପରଠାରୁ ମେଡାଲ ଆଶାରେ ଥିଲା ଭାରତୀୟ ହକି ଦଳ। ଯେଉଁ ସ୍ୱପ୍ନ ଏବେ ଟୋକିଓ ଅଲିମ୍ପିକରେ ପୂରଣ ହୋଇଛି। ଆସନ୍ତୁ ନଜର ପକାଇବା ଭାରତୀୟ ହକିର ସ୍ୱର୍ଣ୍ଣିମ ଇତିହାସ ଉପରେ। କେବେ, କେଉଁଠି, କାହା ଅଧିନାୟକତ୍ୱରେ ଭାରତୀୟ ହକି ଦଳ ହାତେଇଥିଲା ଅଲିମ୍ପିକ ପଦକ? ଦିନ ଥିଲା ହକିର ସର୍ବଶ୍ରେଷ୍ଠ ଟିମ୍ କହିଲେ ଭାରତକୁ ବୁଝୁଥିଲା ଦୁନିଆ। ସେତେବେଳେ ହକିର ଯାଦୁଗର ମେଜର ଧ୍ୟାନଚାନ୍ଦ ସିଂଙ୍କ 11 ଜଣିଆ ଟିମ୍ ବିପକ୍ଷ ଦଳ ଉପରେ ଭାରି ପଡ଼ୁଥିଲେ। 1928ରୁ 1956 ମସିହା ଭାରତୀୟ ହକି ଟିମ୍ ପାଇଁ ଥିଲା ସ୍ୱର୍ଣ୍ଣିମ ଯୁଗ। ସେ ସମୟରେ ଭାରତ 6 ଥର ଅଲିମ୍ପିକ ହକିରେ ସ୍ୱର୍ଣ୍ଣ ପଦକ ଜିତିଥିଲା। ଭାରତୀୟ ହକି ଟିମ୍ ଅଲିମ୍ପିକରେ ପ୍ରଥମ ଥର ପାଇଁ 1928ରେ ଜିତିଥିଲା ସ୍ୱର୍ଣ୍ଣ ପଦକ। ଏମ୍ଷ୍ଟରଡାମ ଅଲିମ୍ପିକରେ ଭାରତୀୟ ହକି ଦଳକୁ ମିଳିଥିଲା ସ୍ୱର୍ଣ୍ଣ ପଦକ। ଉକ୍ତ ଅଲିମ୍ପିକରେ ମେଜର ଧ୍ୟାନଚାନ୍ଦ ଏକାକୀ 14 ଗୋଲ ଦେଇଥିଲେ, ଯେତେବେଳେ କି 5ଟି ମ୍ୟାଚ୍ରେ ଭାରତ ମୋଟ 29ଟି ଗୋଲ ଦେଇଥିଲା। ଫାଇନାଲରେ ଭାରତ ନେଦରଲ୍ୟାଣ୍ଡକୁ ଭେଟିଥିଲା। ଧ୍ୟାନଚାନ୍ଦଙ୍କ ଲଢୁଆ ପ୍ରଦର୍ଶନ ଦଳକୁ ଭେଟି ଦେଇଥିଲା ସ୍ୱର୍ଣ୍ଣ। ସବୁଠୁ ବଡ଼ କଥା ହେଲା, ଏହି ଅଲିମ୍ପିକରେ ଭାରତ ବିପକ୍ଷରେ କୌଣସିଟି ଗୋଟିଏ ଗୋଲ ବି କରିବାରେ ସକ୍ଷମ ହୋଇନଥିଲେ ବିପକ୍ଷ ଦଳ। ଏହାପରେ ଭାରତୀୟ ହକି ଦଳ 1932ରେ ଲସ୍ ଆଞ୍ଜେଲ୍ସ ଅଲିମ୍ପିକ, 1936ରେ ବର୍ଲିନ୍ ଅଲିମ୍ପିକ, 1948ରେ ଲଣ୍ଡନ ଅଲିମ୍ପିକ, 1952ରେ ହେଲସିଙ୍କି ଅଲିମ୍ପିକ ଓ 1956ରେ ମେଲବର୍ଣ୍ଣ ଅଲିମ୍ପିକରେ ଲଗାତାର 6 ଥର ସ୍ୱର୍ଣ୍ଣ ପଦକ ଜିତିଥିଲା। 1960 ରୋମ୍ ଅଲିମ୍ପିକରେ ଭାରତ ଫାଇନାଲକୁ ଯାଇଥିଲା। ଲଗାତାର ସପ୍ତମ ଥର ସ୍ୱର୍ଣ୍ଣ ଜିତିବା ପାଇଁ ବେଶ୍ ଦମର ସହ ଲଢ଼ିଥିଲେ ଭାରତୀୟ ଖେଳାଳି। ଆଉ ପାକିସ୍ତାନଠାରୁ 0-1ରେ ହାରିବାକୁ ପଡ଼ିଥିଲା। ଫଳରେ ଭାରତକୁ ପ୍ରଥମ ଥର ପାଇଁ ରୌପ୍ୟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଆଉ 1964ରେ ଟୋକିଓରେ ରୋମ୍ ଅଲିମ୍ପିକର ପ୍ରତିଶୋଧ ନେଇଥିଲା ଭାରତ। ଫାଇନାଲରେ ପୁଣି ଥରେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। ଭାରତ ରୋମ୍ ଅଲିମ୍ପିକରେ ପ୍ରତିଶୋଧ ନେଇ ସପ୍ତମ ସ୍ୱର୍ଣ୍ଣ ଜିତିଥିଲା। 1968ରେ ମେକ୍ସିକୋ ଅଲିମ୍ପିକରେ କାଂସ୍ୟରେ ସନ୍ତୁଷ୍ଟ ହୋଇଥିଲା। 1928ରେ ଭାରତ ପ୍ରଥମ ଥର ପାଇଁ ଫାଇନାଲରେ ସ୍ଥାନ ପାଇପାରିନଥିଲା। ସେମିଫାଇନାଲରେ ଭାରତ ଅଷ୍ଟ୍ରେଲିଆଠାରୁ ହାରିଥିଲା। ଏହାପରେ ପଶ୍ଚିମ ଜର୍ମାନୀ ସହ ହୋଇଥିବା ମ୍ୟାଚ୍ ଜିତି ଭାରତ ବ୍ରୋଞ୍ଜ ପଦକ ପାଇଥିଲା। ଏବେ ଟୋକିଓରେ ତାର ପୁନରାବୃତ୍ତି ହୋଇଛି। ଭାରତ ଅଷ୍ଟ୍ରେଲିଆଠାରୁ ହାରି ଫାଇନାଲକୁ ଯାଇପାରିନଥିବା ବେଳେ ଜର୍ମାନୀକୁ 5-4ରେ ହରାଇ ପୁଣି ଥରେ ବ୍ରୋଞ୍ଜ ହାତେଇଛି। ଏହାପରେ 1972ରେ ମ୍ୟୁନିକ୍ ଅଲିମ୍ପିକରେ ଭାରତ କାଂସ୍ୟ ପଦକରେ ସନ୍ତୁଷ୍ଟ ହୋଇଥିଲା। 1976 ମଣ୍ଟ୍ରିଲ ଅଲିମ୍ପିକ ଭାରତୀୟ ହକି ଦଳ ପାଇଁ ବହୁତ ଖରାପ ଥିଲା। ପ୍ରଥମ ଥର ପାଇଁ ଭାରତୀୟ ଦଳ ନକଆଉଟ୍ ପର୍ଯ୍ୟାୟ ପୂର୍ବରୁ ଅଲିମ୍ପିକରୁ ବିଦା ନେଇଥିଲା। 1928 ପରେ ପ୍ରଥମ ଥର ପାଇଁ ଭାରତ ଅଲିମ୍ପିକରୁ ଖାଲି ହାତରେ ଫେରିଥିଲା। ଏହାପରେ 1980ରେ ମସ୍କୋ ଅଲିମ୍ପିକରେ ଭାରତ ଲଢୁଆ ପ୍ରଦର୍ଶନ କରି ସ୍ପେନ୍କୁ ମାତ୍ ଦେଇ ହକିରେ ଅଷ୍ଟମ ଥର ପାଇଁ ସ୍ୱର୍ଣ୍ଣ ଜିତିଥିଲା। ଟୋକିଓ ଅଲିମ୍ପିକ ପୂର୍ବରୁ ହକିରେ ମସ୍କୋ ଭାରତକୁ ମିଳିଥିଲା ଶେଷ ପଦକ।
ଏଭଳି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ନନ୍ଦିଘୋଷ ଟିଭି ପେଜ୍କୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର।